ଆଜି ଚାଷୀଙ୍କୁ ପ୍ରଦାନ କରାଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି। ସିମଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 10 କୋଟିରୁ ଅଧିକ କୃଷକ ହେବେ ଉପକୃତ। ପ୍ରତ୍ୟେକଙ୍କୁ ମିଳିବ 2000 ଲେଖାଏଁ ଟଙ୍କା।
ବ୍ରଜରାଜନଗର ଉପନିର୍ବାଚନରେ ଭୋଟ ଗ୍ରହଣ ଜାରି। ସକାଳ 9ଟା ସୁଦ୍ଧା 11% ମତଦାନ। 11 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,14,000ରୁ ଅଧିକ ଭୋଟର। ସୁରକ୍ଷାରେ 3 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ।
ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର 4 ଜଣ ଯାକ ପ୍ରାର୍ଥୀ। ସସ୍ମିତ, ମାନସ, ସୁଲତା ଓ ନିରଞ୍ଜନ କରିବେ ନାମାଙ୍କନ ଦାଖଲ। ସଂଖ୍ୟା ଥିବାରୁ 4 ଜଣ ଯାକ ବିଜୟୀ ହେବା ନିଶ୍ଚିତ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ଆଜି ସୁପ୍ରିମକୋର୍ଟଙ୍କର ଶୁଣାଣି। ହାଇକୋର୍ଟଙ୍କର ରାୟ ବିରୋଧରେ ହୋଇଥିଲା ସ୍ୱତନ୍ତ୍ର ଲିଭ୍ ପିଟିସନ। ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଥିବା ଅଭିଯୋଗ।
ସିଦ୍ଧୁ ମୁସେୱାଲାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ବାଜିଥିଲା 24ଟି ଗୁଳି। ଆଜି ଜନ୍ମମାଟିରେ ହେବ ଶେଷକୃତ୍ୟ। ହଜାର ହଜାର ଫ୍ୟାନଙ୍କ ଭିଡ଼ ସମ୍ଭାବନାକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା।
ନେପାଳ ବିମାନ ଦୁର୍ଘଟଣାର ସମସ୍ତ 22 ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ମିଳିଲା ବ୍ଲାକ୍ ବକ୍ସ। ଦୁର୍ଘଟଣାର କାରଣ ଜାଣିବାକୁ ବେସ୍ ଷ୍ଟେସନକୁ ଅଣାଯାଇ କରାଯିବ ଅନୁଧ୍ୟାନ।
ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଯୋଗୁଁ ସ୍ୱାସ୍ଥ୍ୟ ହାନିର ସମ୍ପର୍କରେ ଦିଆଯାଉଛି ସଚେତନତାର ବାର୍ତ୍ତା। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା।
ଏବଂ ଜୁନ୍ 4ରେ ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଆଜି ନନ୍ଦପଡ଼ାର ବମବରାଡ଼ ବାଲୁକେଶ୍ୱର ବାବାଙ୍କ ପାଇଁ କନ୍ୟା ଅନ୍ୱେଷଣ ଶୋଭାଯାତ୍ରା ଓ ପତରପିଣ୍ଡି।